ହଁ, ମାଇଲ ଖୁଣ୍ଟ ଥିଲେ। ବିଜେପି ଯେତେବେଳେ ବିଲକୁଲ ଜିରୋ ଥିଲା, ତା ଭିତରେ ସେ ଜଣେ ଭାରି ମାଇଲ ଖୁଣ୍ଟ ଥିଲେ। ତ ମୋହନ ସରକାର ସେ ତାଙ୍କର ଯାହାର ବର ତାହାର ତମ ଭିତରୁ ବି କାହା ଷ୍ଟାଚୁ ଦରକାର ସେ ଖୋଲିଦେବେ, ରଗ ଲଗେଇଦେବେ। ଖାଲି ତାକୁ ମାନେ ଛେଚୁଛନ୍ତି ତ ପକଉଛନ୍ତି, ଉଠଉଛନ୍ତି। ଆଉ ଏ ନରେନ୍ଦ୍ର ମୋଦି, ଏ ଶାହା ତାକୁ ଖାଲି ପକଉଛନ୍ତି, ଉଠଉଛନ୍ତି। ଏବେ ସମସ୍ତେ ମର୍ମାହତ। ତାଙ୍କ ବାପା ଜଣେ ଉଚ୍ଚ କୋଟିର ଲୋକ ଥିଲେ। ହରେକୃଷ୍ଣ ମହତାବଙ୍କ ସହି ଘରେ 50 ବର୍ଷ ତଳେ ମୋର ସାକ୍ଷାତ ହୁଏ। ଅତି ଭଦ୍ର, ଅତି ସରଳ ଜଣେ ଡାକ୍ତର ଥିଲେ। ସେ ସେବା କରୁଥିଲେ। ଜଣେ ମଣ୍ଡଳ ସଭାପତିରୁ ଷ୍ଟେଟ୍ ମିନିଷ୍ଟର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଥିଲେ। ବହୁତ ଭଦ୍ର ଲୋକ। ଓଡ଼ିଶା, ଭାରତବର୍ଷ ଜଣେ ଅଦ୍ୱିତୀୟ ମହାପୁରୁଷଙ୍କୁ ହରେଇଛି। ତାଙ୍କ ମୃତ୍ୟୁରେ ଆମେ ସମସ୍ତେ ଦୁଃଖିତ ଏବଂ ତାଙ୍କ ଆତ୍ମାର ସଦ୍ଗତି କାମନା କରୁ। ହଁ, ମାଇଲ ଖୁଣ୍ଟ ଥିଲେ। ବିଜେପି ଯେତେବେଳେ ବିଲକୁଲ ଜିରୋ ଥିଲା, ତା ଭିତରେ ସେ ଜଣେ ଭାରି ମାଇଲ ଖୁଣ୍ଟ ଥିଲେ। ଅନୁଭୂତି, ଘନିଷ୍ଠତା, ମହତାବଙ୍କ ଘରେ ବନ୍ଧୁତ୍ୱ। ସେ ମୋଠୁ 2 ବର୍ଷ 3 ବର୍ଷ ବଡ଼, ଅତି ଘନିଷ୍ଠତା ଥିଲା। ବହୁତ ମେଳାପି ଲୋକ, ଭଦ୍ର ଲୋକ। ଆଜି ତାଙ୍କୁ ଆମେ ହରେଇ ସମସ୍ତେ ମର୍ମା। ଗଭର୍ଣ୍ଣମେଣ୍ଟରେ ମିନିଷ୍ଟର ଷ୍ଟେଟ୍ ଥିଲେ। Good man, very gentleman, very honest person. Mohan ସରକାର ସେ ତାଙ୍କର ଯାହାର ବର ତାହାର ତମ ଭିତରୁ ବି କାହା ଷ୍ଟାଚୁ ଦରକାର ସେ ଖୋଲିଦେବେ, ରଗ ଲଗେଇଦେବେ। ହଁ, ସେ ଜାଣିଛି ତାଙ୍କ ବାପାଙ୍କର ମୋର ଘନିଷ୍ଠ ସମ୍ପର୍କ। ଦୁଃଖ ବେଦନା ଜଣାଇଲି। ବହୁତ ବେଶୀ ଲସ୍ ହେଇଛି ଧର୍ମେନ୍ଦ୍ର ତମର। ଆମେ ସବୁ ଅଛୁ, ଖାତିରି କରନି, ବାଡ଼ି ଚାଲ। ମୁଖ୍ୟମନ୍ତ୍ରୀ ଥିଲେ ସେତେବେଳେ। ହଁ, ମୁଖ୍ୟମନ୍ତ୍ରୀ ଥିଲେ। ମୋର ମୁଖ୍ୟମନ୍ତ୍ରୀ, ମୁଁ ସେକେଣ୍ଡ ଲାଇନରେ ଥିଲି, ସେ ଫାଷ୍ଟ ଲାଇନରେ ଥିଲେ। ମୋତେ ଓଲଟ କହିଲେ, ସୁର ଭାଇ ଆଗକୁ ଆସ। ଭାଇ, କାହିଁକି ନବୀନ ଭାଇ ମୋହନ ମାଝୀକି ମୁଁ ନିନ୍ଦିବି? ପ୍ରକୃତ ଗୋଟେ ସାନ ଭାଇ ସେ, ବ୍ୟବହାର ଅତି ଉଚ୍ଚ କୋଟିର। କାଲି ମୋତେ ଦେଖିଲି ମୁଁ ଏତେ ଲୋକଙ୍କ ଆଗରେ, ତାଙ୍କର all secretary, chief secretary, DG, all commissioner, ନେତା ସବୁ ଥିଲେ। ମୁଖ୍ୟମନ୍ତ୍ରୀ ଆଗ ଲାଇନରେ ଠିଆ ହେଇଥିଲେ, ମୁଁ ସେକେଣ୍ଡ ଲାଇନରେ ଥିଲି। ମୋତେ ଡାକିଲେ, ସୁର ଭାଇ ଆଗକୁ ଆସ। ଖାଲି ତାକୁ ମାନେ ଛେଚୁଛନ୍ତି ତ ପକଉଛନ୍ତି, ଉଠଉଛନ୍ତି। ଆଉ ଏ ନରେନ୍ଦ୍ର ମୋଦି, ଏ ଶାହା ତାକୁ ଖାଲି ପକଉଛନ୍ତି, ଉଠଉଛନ୍ତି। ଏ ନରେନ୍ଦ୍ର ମୋଦିଠୁ 100 ଗୁଣ ଭଲ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଆମର। ଅନେଷ୍ଟ, ନିରୀହ, ଭଦ୍ର, most corrupt Narendra Modi, most corrupt. ବନ୍ଦର ବିକ୍ରି କରିଦେଲା, ଲୁହା ଖଣି ବିକ୍ରି କରିଦେଲା, ବକ୍ସାଇଟ୍ ଖଣି ବିକ୍ରି କରିଦେଇଛି, ବନ୍ଦ ଇଏ ଏରୋଡ୍ରମ୍ ବିକ୍ରି କରିଦେଲା। ତେଣୁ ଇଣ୍ଡିଆଟାକୁ ବିକ୍ରି କରି କୁଆଡ଼େ କୁଆଡ଼େ ପଶିଯିବ ସେ ନରେନ୍ଦ୍ର ମୋଦି। ସେଇଥିପାଇଁ ତ ଆପଣମାନେ ଦେଖିବେ, ଏପ୍ରିଲ ଲାଷ୍ଟ ବେଳକୁ ବିରାଟ ପରିବର୍ତ୍ତନ ଭାରତ ବର୍ଷରେ ହବ। ଇଣ୍ଡିଆ ମେଟେ ଗଭର୍ଣ୍ଣମେଣ୍ଟ କରିବ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ସମୟକୁ ଅପେକ୍ଷା କର।